ମାମଲା ଥାନା ଆଗରେ ଭୟଙ୍କର ଉତ୍ତେଜନା। ପୋଲିସ ଉପରେ ପଥର ଓ ବୋତଲ ମାଡ଼। 7 ଘଣ୍ଟା ଧରି ରାସ୍ତା ଅବରୋଧ, ପରିସ୍ଥିତି ନିୟନ୍ତ୍ରଣ। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଘଟଣା ନିୟନ୍ତ୍ରଣକୁ ଆସିଲା। ପୋଲିସ ଉପରେ ପଥର ବୋତଲ ଫିଙ୍ଗିଲେ ସାଧାରଣ ଲୋକେ। ଫାଟିଲା ପୋଲିସ ମୁଣ୍ଡ। ଗେଟ୍ ତାଲା ପକାଇ ଥାନା ଭିତରେ କବାଟ ଦେଇ ବସି ରହିଲେ ପୋଲିସ ବାବୁ। ଥାନା ଭିତରେ ଜଣେ ହାଜତ ଆସାମୀର ଝୁଲନ୍ତା ଶବ ମିଳିବା ପରେ ଗୁରୁବାର ସମଗ୍ର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କୋର୍ଟ ଚାଲାଣ ହେବା ପୂର୍ବରୁ ଥାନା ହାଜତରେ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିବା ପରେ ପରିସ୍ଥିତି ଭୟଙ୍କର ହୋଇଥିଲା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ମେଦନା ପଞ୍ଚାୟତ ଅଞ୍ଚଳା ଗ୍ରାମର ପୂର୍ଣ୍ଣ କଳାକାର ନାମକ ଯୁବକକୁ ଏକ ନାବାଳିକା ଅପହରଣ ମାମଲାରେ ଡାବୁଗାଁ ପୋଲିସ ଗିରଫ କରିଥିଲା। ସେ ଖବର ମିଳିବା ସହିତ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ଥାନା ଆଗରେ ଭିଡ଼ ଜମାଇ ତୀବ୍ର ଆକ୍ରୋଶ ପ୍ରକାଶ କରିଥିଲେ। ପରିସ୍ଥିତି ଏତେ ଉତ୍ତେଜିତ ହୋଇଥିଲା ଯେ ଥାନା ଉପରେ ପଥର ଓ ବୋତଲ ମାଡ଼ ହୋଇଥିଲା। ପୋଲିସ ଗାଡ଼ିର କାଚ ଭାଙ୍ଗି ଯାଇଥିଲା ଏବଂ ରାସ୍ତା ଅବରୋଧ କରାଯାଇଥିଲା। ପ୍ରାୟ 7 ଘଣ୍ଟା ଧରି ଏହି ଉତ୍ତେଜନା ଚାଲିଥିଲା। ଯେଉଁ କର୍ମଚାରୀମାନେ ଅବହେଳା କରିଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶ୍ୱାସନା ଦିଆଯାଇଥିଲା।
ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା। ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ। ତା ପୂର୍ବରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି।
ଏହି ଘଟଣାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ସମାଲୋଚନା କରି କହିଛି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମଧ୍ୟ ଦାୟିତ୍ୱରେ ଥିବା ସତ୍ତ୍ୱେ ଏପରି ଘଟଣା ହେବା ଅତ୍ୟନ୍ତ ଗୁରୁତର। ଏହାକୁ ସରକାରୀ ବିଫଳତା ବୋଲି ଅଭିଯୋଗ କରାଯାଇଛି ପ୍ରଦୀପ।
ଭାରତୀୟ ଜନତା ପାର୍ଟିର ସରକାରରେ କେହି ମଧ୍ୟ ସୁରକ୍ଷିତ ନାହାନ୍ତି, ନା ପୋଲିସ ଷ୍ଟେସନରେ, ନା ଆଶ୍ରମ ସ୍କୁଲରେ, ନା ମେଡ଼ିକାଲରେ। ଜଣେ ନିରୀହ ମଣିଷ ନ୍ୟାୟ ପାଇଁ ପୋଲିସ ଷ୍ଟେସନ ଗଲା ପରେ ତାର ଶବ ଯଦି ବାହାରେ ସେ ପୋଲିସ ଷ୍ଟେସନରେ, ତେବେ ଆପଣ ଅନୁମାନ କରୁଥିବେ ଯେ ଏ ରାଜ୍ୟରେ ଲୋକେ କେତେ ଅସୁରକ୍ଷିତ। ନା ନାରୀ ସୁରକ୍ଷିତ, ନା ଯୁବକ ସୁରକ୍ଷିତ, ନା ଛାତ୍ରଛାତ୍ରୀ ସୁରକ୍ଷିତ। ଗୋଟିଏ ପରେ ଗୋଟିଏ ଘଟଣା ସାରା ଓଡ଼ିଶାରେ ଘଟିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ବହୁ ଦିନ ପରେ କଷ୍ଟଡ଼ିଆଲ ଡେଥ୍ ହେଇଛି। ଥାନା ଭିତରେ ଜଣଙ୍କର ଜୀବନ ଯାଇଛି। ୟାର ପ୍ରଶ୍ନର ଉତ୍ତର ସରକାରକୁ ଖୁବ୍ ଶୀଘ୍ର ରଖିବାକୁ ପଡ଼ିବ ଯେ କିପରି ଭାବରେ ଥାନା ଭିତରେ ଜଣେ ଯୁବକ ଆତ୍ମହତ୍ୟା କଲା ବୋଲି ସଫେଇ ଦେଉଛନ୍ତି। ୟାର ପ୍ରପର ଇନଭେଷ୍ଟିଗେସନ୍ ହଉ। ନବରଙ୍ଗପୁରବାସୀ ଚାହୁଁଛନ୍ତି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ନଚେତ୍ ନବରଙ୍ଗପୁର ଜିଲ୍ଲାବାସୀ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ତେବେ ସେ ଯାହା ବି ହେଉ ନା କାହିଁକି, ଏହି ହାଜତ ମୃତ୍ୟୁ ଘଟଣାରେ ପୋଲିସର ନିଦ ହଟିଯାଇଛି। କେଉଁଠି ନା କେଉଁଠି ଏହି ଘଟଣା ପୋଲିସର ଅବହେଳାକୁ ପଦାରେ ପକାଇଛି। ଜଣେ ଅଭିଯୁକ୍ତ ଥାନା ପରିସରରେ ଆତ୍ମହତ୍ୟା କଲେ ଉପସ୍ଥିତ କର୍ମଚାରୀ କେମିତି ଜାଣିପାରିଲେ ନାହିଁ, ଯାହା ସବୁଠାରୁ ବଡ଼ ପ୍ରଶ୍ନ।